Welcome to RS Institute. ଆଜି ପିଲାମାନେ ଦେଖ, ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। ତେଣୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା କାହା ବିଷୟରେ? ଅବଦୁଲ କାଲାମଙ୍କ ବିଷୟରେ ଆଜି ଆମେ ଗୋଟେ ଟ୍ରାନ୍ସଲେସନ୍ ଟିକେ କରିବା। ତ ଦେଖ ପିଲାମାନେ, ଯେତେବେଳେ ପରୀକ୍ଷାରେ ତୁମର ଦୁଇ ଧାଡ଼ିଆ, ଦେଖ, ଏଟା ଗୋଟେ ଧାଡ଼ି ହେଇଗଲା, ଲେଖିଲୁ, ଏଟା ଗୋଟେ ଧାଡ଼ି ହେଇଗଲା, ବହୁତ ବଡ଼ ସେଣ୍ଟେନ୍ସଟା ହେଲା। ତେଣୁ ତମେମାନେ ପରୀକ୍ଷାରେ ବିଚଳିତ ହେବ ନାହିଁ। ପିଲାମାନେ, ଏଇ ଯେ ଦୁଇ ଧାଡ଼ିଆ ଯେଉଁ ଟ୍ରାନ୍ସଲେସନ୍ ଅଛି, ଦୁଇ ଧାଡ଼ିଆ, ତିନି ଧାଡ଼ିଆ, କେମିତି ସହଜରେ କରିବେ, ତାର ଗୋଟେ ଟିପ୍ସ ମୁଁ ଏଣ୍ଡରେ, ଏଇ ଟ୍ରାନ୍ସଲେସନ୍ ଏଣ୍ଡରେ ମୁଁ ଦେବି। ତାପରେ ଦେଖ ପିଲାମାନେ, ଆମେ ଡିଫରେଣ୍ଟ ହେଲା, ଡିଫରେଣ୍ଟ ସେକ୍ସନର ଆମେ ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ ଆମେ କରିବୁ। କେଉଁ କେଉଁ ଉପରେ? ଧର ଏଗ୍ରିକଲଚର ଉପରେ କରିବୁ, ଏଜୁକେସନ୍ ଉପରେ କରିବୁ, ବିଜନେସ୍ ଉପରେ କରିବୁ, ସିଜିନ୍ ଉପରେ କରିବୁ, ହେଲ୍ଥ ଉପରେ କରିବୁ, ଏମିତି ଇଟିସି ଆମେ କରିବୁ। Both Odia to English, English to Odia translation ଆମେ କରିବୁ। ତାମାନେ କ'ଣ, ବିଭିନ୍ନ ଆମ ଯେଉଁ ଗୋଟେ ପରେ ଗୋଟେ ଟ୍ରାନ୍ସଲେସନ୍ କରିବୁ, ଭିଡ଼ିଓ ୱାଇଜ୍ ଦେବୁ, ତ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟର ଆମେ କରି କରି ଯିବୁ। Agriculture, education, business, seasons, health, ଏଗୁଡ଼ାକ କରିବା ଦ୍ୱାରା ଟ୍ରାନ୍ସଲେସନ୍ ତୁମର କ'ଣ, ଯେଉଁ ଏକ୍ଜାମ୍ ଆଗକୁ ଅଛି, ତା ପାଇଁ ତୁମେ କିଛି ବି ପରୀକ୍ଷାରେ ତୁମର ଅସୁବିଧା ହେବ ନାହିଁ ଏବଂ ତୁମେ ପରୀକ୍ଷାରେ ଛାଡ଼ିକି ଆସିବ ନାହିଁ। ଟ୍ରାନ୍ସଲେସନ୍ ଆରାମରେ କରିପାରିବ ଏବଂ 100% ଭଲ ମାର୍କ ରଖିକି ତୁମେ ପରୀକ୍ଷାରେ ଆସିବ। ଦେଖ ପିଲାମାନେ, ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ତୁମର ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଆସୁ, ତୁମେ 100% ତାକୁ କରିପାରିବ। ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଆମେ ଆମର ଟ୍ରାନ୍ସଲେସନଟି ଷ୍ଟାର୍ଟ କରିବା। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ଅଛି ଦେଖ ଆମର ଅବୁଲ ଫକୀର ପାକିର ଜୈନୁଲାବଦ୍ଦିନ ଅବଦୁଲ କାଲାମ। ତାପରେ ଦେଖ, ଗୋଟେ କମା ଦେଲା, ଡକ୍ଟର ଏପିଜେ ଅବଦୁଲ କାଲାମ ନାଁରେ ବେଶୀ ପରିଚିତ। ତାପରେ ଗୋଟେ କମା ଦେଲା, ଭାରତର ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ତାହେଲେ କେତେ ବଡ଼ ସେଣ୍ଟେନ୍ସଟା ହେଲା। ତାକୁ କ'ଣ କରିବ ଯେ ଆମର ଭାଗ ଭାଗ ବା ପାର୍ଟ ବାଇ ପାର୍ଟ ଆମେ କରିବା। ପାର୍ଟ ବାଇ ପାର୍ଟ ମାନେ କେବେ କମା ଥିବ, ତାକୁ ଲକ୍ଷ୍ୟ କରିବା, ଦୁଇଥର ଆଗରେ ଭଲ ଭାବରେ ପଢ଼ିବା ସେ ସେଣ୍ଟେନ୍ସଟାକୁ, ବୁଝିପାରିଲ ନା? ତେଣୁ ପାର୍ଟ ବାଇ ପାର୍ଟ କଲେ ତୁମ ପାଇଁ ପୁରା ଇଜି ହେଇଯିବ, ତୁମେ ଆରାମରେ କରିପାରିବ। ତାକୁ ଆମେ କ'ଣ କରିବା ଦେଖ, ପ୍ରଥମ ଦେଖିଦେବା ଅବୁଲ ପାକିର ଜୈନୁଲାବଦ୍ଦିନ ଅବଦୁଲ କାଲାମ। ଏଠି ଗୋଟେ କମା ଅଛି। ତେଣୁ ଆମେ ଏଇଟା କେବଳ ନାଁଟା ଦେଖ, ବହୁତ ବଡ଼, କିନ୍ତୁ କେବଳ ନାଁଟିଏ, ସେଇ ନାଁଟିଏ ଆମେ ଲେଖିଦେଲୁ। କ'ଣ? ଅବୁଲ ପାକିର ଜୈନୁଲାବଦ୍ଦିନ ଅବଦୁଲ କାଲାମ ଲେଖିଦେଇକି ଏଇଟା କମା ଦେଇଦେଲୁ। ତାପରେ ରହିଲା ଡକ୍ଟର ଏପିଜେ ଅବଦୁଲ କାଲାମ ନାଁରେ ବେଶୀ ପରିଚିତ। ତାହେଲେ ପରିଚିତ, ବେଶୀ ପରିଚିତ, ଦେଖ, ବେଟର ଏଜ୍ ଏଇଠି ଆମର କଲା ବେଶୀ ପରିଚିତ। କ'ଣ ରହିଲା? ବେଟର ଏଜ୍। ତାହେଲେ ବେଟର ଏଜ୍, ତାପରେ କିଏ ଆମର ସବଜେକ୍ଟ ଆସିଗଲା? କ'ଣ? ବେଟର ଏଜ୍ ଡକ୍ଟର ଏପିଜେ ଅବଦୁଲ କାଲାମ ଲେଖିଦେଲେ, ଡକ୍ଟର ଏପିଜେ ଅବଦୁଲ କାଲାମ ହେଲା। ତାହେଲେ ଆଉ କିଛି ନାହିଁ, ବେଶ ନାଁରେ ପରିଚିତ। ଆମର କ'ଣ କଲେ? ବେଶୀ ପରିଚିତ, ନାଁରେ ବେଶୀ ପରିଚିତଟା ଲେଖିଦେଲୁ, ବେଟର ଏଜ୍ ଡକ୍ଟର ଏପିଜେ ଅବଦୁଲ କାଲାମ। ଆଉ କିଛି ନାହିଁ। ଦେଖ, ଏଇଠି ଗୋଟେ କମା ଆସିଗଲା। ତାହେଲେ ଏଇଟା ପୁରା ନାଁଟା ରହିଲା। ତାପରେ ବେଶୀ ପରିଚିତ କୋଉଥିରେ ନା ଡକ୍ଟର ଏପିଜେ ଅବଦୁଲ କାଲାମ ନାଁରେ। ସରିଗଲା ଏତିକି। ତାପରେ ଭାରତର ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ଦେଖ, ତାହେଲେ ଏଇଠି ଥିଲେ ଅଛି, ଆମର କ'ଣ ଅଛି? ଥିଲେ ଅଛି। ତାହେଲେ ଏଇଟା ପାଷ୍ଟ ଟେନ୍ସ ଗଲା। ତାହେଲେ ଜଣେ ଜଣେ ଅଛି। ଦେଖ, ଥିଲେ, ଏଠି ଜଣେ, ତାହେଲେ ୱାଜ୍ ୱାନ୍ ହେଲା ଅଫ୍ the. ତାପରେ କ'ଣ? ବିଖ୍ୟାତ। ବିଖ୍ୟାତଟା କ'ଣ ହେଲା? Was one of the most distinguished. ବିଖ୍ୟାତଟା ରଖିଦେଲ, ମୋଷ୍ଟ ଡିଷ୍ଟିଂଗୁଇଶ ହେଲା। ତାହେଲେ ୱାଜ୍ ୱାନ୍ ଅଫ୍ the ହେଲା, ଭାରତର ଜଣେ, ଜଣେ ମାନେ was one of the most distinguished scientist. ଦେଖ ପିଲାମାନେ, ଏଠି ୱାଜ୍ କାହିଁକି ଅଛି ନା ଆଗରେ ଆମେ ସବଜେକ୍ଟଟା ଲେଖି ଦେଇଛେ। ସବଜେକ୍ଟ କିଏ ଥିଲେ? ଏପିଜେ ଅବଦୁଲ କାଲାମ। ତେଣୁ ଏପିଜେ ଅବଦୁଲ କାଲାମ ଯେହେତୁ ଲେଖିଦେଇଛୁ ହେଲା, ସେଥିପାଇଁ ୱାଜ୍ଟା ଏଠି ରହିଲା, କମା ପରେ ୱାଜ୍ଟା ରହିଲା। ତାପରେ ଜଣେ ବିଖ୍ୟାତ, ୱାନ୍ ଅଫ୍ the, ଏଠି ଦ କାନେ ଲେଖିଲା? ସେ ଜଣେ ନିର୍ଦ୍ଦିଷ୍ଟ ଲୋକ କ'ଣ? ଅବଦୁଲ କାଲାମ। ତେଣୁ ୱାଜ୍ ୱାନ୍ ଅଫ୍ the ବିଖ୍ୟାତ, ମୋଷ୍ଟ ଡିଷ୍ଟିଂଗୁଇଶ ବୈଜ୍ଞାନିକ, ସାଇଣ୍ଟିଷ୍ଟ ହେଲା। କାହାର ନା ଭାରତର, ଅଫ୍ ଇଣ୍ଡିଆ। ଦେଖ ପିଲାମାନେ, ତାପରେ ନେକ୍ସଟ ଦେଖିବା। ଏଇଟା ବି ଦେଖ ପିଲାମାନେ, ଆମର ତିନି ଧାଡ଼ିଆ ଅଛି। ତମେ ଆଗରେ ପଢ଼ିବ, ଭଲ ଭାବରେ ପଢ଼ିବ, କେଉଁ ଟେନ୍ସରେ ଅଛି ଦେଖିବ, ତାର ସବଜେକ୍ଟ ଅବଜେକ୍ଟ ଦେଖିବ। ଦେଖି ସାରିଲା ପରେ ତାକୁ ଦୁଇଥର ପଢ଼ିବ। ଦେଖ, ସେ ଯେହେତୁ ସେ ଭାରତର ବେସାମରିକ ମହାକାଶ କାର୍ଯ୍ୟକ୍ରମ, ଏଇଟା ଗୋଟେ ଜାଣିବାର ଅଛି, ବେସାମରିକ ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର ବିକାଶ ପ୍ରଚେଷ୍ଟାରେ ଘନିଷ୍ଠ ଭାବେ ଜଡ଼ିତ ଥିଲେ। ଏଇଟା ଦେଖ, ଥିଲେ ଆଇଲା, ଥିଲେ ଆଇଲେ ତମେ ଟେନ୍ସ ପାଇଗଲ। ସେ ଭାରତର କ୍ଷେପଣାସ୍ତ୍ର ମାନବ ଭାବରେ ପରିଚିତ ହୋଇଥିଲେ। ତାହେଲେ ଏଟା ପାଷ୍ଟ ଟେନ୍ସରେ ଅଛି। ତାପରେ ଆମର ସବଜେକ୍ଟ ଇଏ ଦେଖିବା। ଯେହେତୁ, ଏଇଠି ଦେଖ, ଯେହେତୁଟା ହେଇଛି ଏଜ୍ ହି। ତାପରେ ଥିଲେ, ପାଷ୍ଟ ଟେନ୍ସ ୱାଜ୍। କ'ଣ ଥିଲେ? ତାପରେ କ'ଣ କରିବା? ଘନିଷ୍ଠ ଭାବରେ ଜଡ଼ିତ ଥିଲେ, ଘନିଷ୍ଠ ଭାବେ ଜଡ଼ିତ ଥିଲେ। ଦେଖ, ଇଣ୍ଟିମେଟଲି ଇନଭଲ୍ଭ, ଇଣ୍ଟିମେଟଲି ଇନଭଲ୍ଭ। ତାହେଲେ ଯେହେତୁ ଆମେ ଇଂଲିଶ ପାଇଲେ ଏଜ୍ ହି, ତାପରେ ଆମେ ଭାର୍ବ ବସେଇଲେ ୱାଜ୍। ତାପରେ କ'ଣ ହେଲା? ଘନିଷ୍ଠ ଭାବେ ଜଡ଼ିତ, ଇଣ୍ଟିମେଟଲି ଇନଭଲ୍ଭ। କାହାର ନା ଇଣ୍ଡିଆର, ଭାରତର, ହେଲା, ଇନ୍ ଇଣ୍ଡିଆ। ତାପରେ ଆମେ ଦେଖିବା ବେସାମରିକ ମହାକାଶ କାର୍ଯ୍ୟକ୍ରମ। କ'ଣ ଦେଖିବା? ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମ। ସେଇଟା ହେଲା ବେସାମରିକ ମହାକାଶ କାର୍ଯ୍ୟକ୍ରମ, ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମ। ଏଣ୍ଡ, ଏବଂ ରହିଛି, ଏଣ୍ଡ ଆଉ କାହାର ନା ସାମରିକ କ୍ଷେପଣାସ୍ତ୍ର ବିକାଶ, ମିଲିଟାରୀ ମିସିଲ ଡେଭଲପମେଣ୍ଟ, ହେଲା, ଡେଭଲପମେଣ୍ଟ ପ୍ରଚେଷ୍ଟାରେ, ହେଲା, ପ୍ରଚେଷ୍ଟାରେ ବା ଚେଷ୍ଟାରେ, ଏଫର୍ଟସ୍। ତାହେଲେ କ'ଣ ହେଲା? ଏଇଠି ଦେଖ, ରହିଲା ଇଣ୍ଡିଆ ନା civilian space program and military missile development efforts, ପ୍ରଚେଷ୍ଟାରେ। ତାପରେ ସେ କ'ଣ? ସେ ଭାରତର କ୍ଷେପଣାସ୍ତ୍ର ମାନବ ଭାବରେ ପରିଚିତ ହୋଇଥିଲେ। ସେ ମାନେ ଆମର ହି ପାଇଲେ। ତାପରେ କ୍ଷେପଣାସ୍ତ୍ର ମାନବ ଭାବରେ ପରିଚିତ ହୋଇଥିଲେ। ହି କେମ୍, ପରିଚିତ ହୋଇଥିଲେ। ଦେଖ, ଏଇଠି ଆମେ ଏଇଠି ହୋଇଥିଲେ ହେଲା, କେମ୍ ହେଲା, ଏଟା ପାଷ୍ଟ ଟେନ୍ସ ହେଲା, ହୋଇଥିଲେ ପାଷ୍ଟରେ ଅଛି। He came to be known as ମାନେ ପରିଚିତ ହୋଇଥିଲେ, ଟୁ ବି ନୋନ୍ ଏଜ୍ କୋଉଥିରେ ନା କ୍ଷେପଣାସ୍ତ୍ର ମାନବ, ଦି ମିସିଲ ମ୍ୟାନ୍ ଅଫ୍ କାହାର? ଭାରତର, India. He came to be known as the missile man of India. କାରଣ ତିନି ଧାଡ଼ିଆ ଆମର ଟ୍ରାନ୍ସଲେସନଟା ବି କେତେ ସହଜରେ ଆମେ ତାକୁ ଭାଗ ଭାଗ କରିକିରି ଆମେ କରିଦେଇ ପାରୁଛୁ। ଇନ୍ ନା 2002 ମସିହାରେ, ଇନ୍ 2002 କରିଦେଲା। ତାପରେ ସେ ଅଛି, ଏଇଟା ସବଜେକ୍ଟ ସେ। ତାପରେ ହୋଇଥିଲେ ଆମର ପାଷ୍ଟ ଟେନ୍ସରେ ଅଛି, ହି ୱାଜ୍। କ'ଣ ହୋଇଥିଲେ ନା ନିର୍ବାଚିତ ହୋଇଥିଲେ। ଦେଖ, ନିର୍ବାଚିତ ହୋଇଥିଲେ, ତାହେଲେ ଇଲେକ୍ଟେଡ୍। ତାହେଲେ ଆମେ କ'ଣ କରିବା? ଦେଖ, ଆଗରେ ପ୍ରଥମ କରିଦେବା 2002 ମସିହା, ମସିହାଟା ଆଗରେ ଲେଖିଦେଲେ, ଇନ୍ 2002 ଆମେ ଲେଖିଦେଲୁ। ତାପରେ ସବଜେକ୍ଟ କିଏ ନା ସେ, ସେକୁ ଲେଖିଲୁ ହି। ପାଷ୍ଟ ଟେନ୍ସରେ ଅଛି ୱାଜ୍, ହି ୱାଜ୍। କ'ଣ ହୋଇଥିଲେ? ନିର୍ବାଚିତ ହୋଇଥିଲେ, ଇଲେକ୍ଟେଡ୍। କେତେ ନମ୍ବର ରାଷ୍ଟ୍ରପତି ଭାବରେ ନା 11ତମ, ହେଲା, ଇଲେକ୍ଟେଡ୍ ଏଟ୍ ଦ, ହେଲା, 11th president, 11ତମ ରାଷ୍ଟ୍ରପତି, 11th president କାହାର? ଅଫ୍ ଇଣ୍ଡିଆ, ଅଫ୍ ଇଣ୍ଡିଆ, ଭାରତର। ତାହେଲେ ଦେଖ, ଆମେ ଏଇଠୁ ଏତିକି ଆମେ କେତେ ସୁବିଧାରେ ଆମେ ଟ୍ରାନ୍ସଲେସନ୍ ଟିକେ କରିଦେଲୁ, ହେଲା। ତାପରେ ଅଛି ଏବଂ ଲୋକମାନଙ୍କର, ଏବଂ ଆମେ ଜାଣିଛୁ ଏଣ୍ଡ, ଏଣ୍ଡ ଲଗେଇଦେଲୁ। ତାପରେ ଯେହେତୁ ସବଜେକ୍ଟ ଏଠି ଅଛି ହି, ତାହେଲେ ଏଣ୍ଡ ପରେ ଆମେ କ'ଣ କଲୁ? ୱାଜ୍ ଲଗେଇଦେଲୁ। ଇଏ ବି ହୋଇଥିଲେ, ତାହେଲେ ଏଣ୍ଡ ୱାଜ୍ ହେଲା, ଏଣ୍ଡ ୱାଜ୍ ଲଗେଇଲୁ। ତାପରେ ବ୍ୟାପକ ଭାବରେ ସୁପରିଚିତ, ବ୍ୟାପକ ଭାବରେ ୱାଇଡଲି ରେଫର, ହେଲା, ବ୍ୟାପକ ଭାବରେ ସୁପରିଚିତ ହେଲା ୱାଇଡଲି refer to as the, ହେଲା, ଟୁ ଏଜ୍ ଦ କାହାର ରାଷ୍ଟ୍ରପତି ଥିଲେ? ଲୋକମାନଙ୍କର ରାଷ୍ଟ୍ରପତି, ତାହେଲେ ପିପୁଲ୍ସ ପ୍ରେସିଡେଣ୍ଟ। ମାନେ ଏଣ୍ଡ ୱାଜ୍ ୱାଇଡଲି ରେଫର, ହେଲା, ବ୍ୟାପକ ଭାବରେ ସୁପରିଚିତ, widely refer to as the, ହେଲା, ଟୁ ଏଜ୍ ଦ, ହେଲା, ଲୋକମାନଙ୍କ ରାଷ୍ଟ୍ରପତି, ହେଲା, ପିପୁଲ୍ସ ପ୍ରେସିଡେଣ୍ଟ। ମାନେ ଏବଂ ଲୋକମାନଙ୍କ ରାଷ୍ଟ୍ରପତି ଭାବରେ ବ୍ୟାପକ ଭାବରେ, ବ୍ୟାପକ ମାନେ ୱାଇଡଲି, ମାନେ ବହୁତ ଭାବରେ, ତାହେଲେ widely refer to as the people's president. ଦେଖ ପିଲାମାନେ, ଆମର ଦୁଇ ଧାଡ଼ିଆ ଯେଉଁ ଟ୍ରାନ୍ସଲେସନର ତା ଟିପ୍ସଟା ହେଉଛି କ'ଣ ଯେ ପ୍ରଥମ ଆମେ ଦେଖ, ରିଡ୍ ସେଣ୍ଟେନ୍ସ ପ୍ରପରଲି। ଆମେ କ'ଣ ଯେଉଁ ସେଣ୍ଟେନ୍ସଟା ଅଛି ପୁରା ପ୍ରପରଲି ପଢ଼ିବା ଭଲ ଭାବରେ। ସେକେଣ୍ଡ ଟିପ୍ସ ହେଉଛି ଆମେ କମା ଏବଂ ଏବଂ ଥିବ, କମା ନହେଲେ ଏବଂ। ଦେଖ, ଏଠି ଏବଂ ଅଛି, ଏଇ ସେଣ୍ଟେନ୍ସ ସରିଲା ଗୋଟେ ଏବଂ ଅଛି, ହେଲା, ବା କମା ଥିବ, ସେଇଟାକୁ ଆମେ ଦେଖିବା। ଥାର୍ଡରେ ହେଉଛି କ'ଣ? ସବଜେକ୍ଟ, ଭାର୍ବ ଆଣ୍ଡ ଅବଜେକ୍ଟ। ତାକୁ ସେଇ ସେଣ୍ଟେନ୍ସ ଭିତରେ ସବଜେକ୍ଟ କିଏ, ଭାର୍ବ କିଏ ଅଛି, ଅବଜେକ୍ଟ କିଏ ଅଛି, ତାକୁ ଆମେ ବାହାର କରିବା। ତାପରେ ଆଉ କ'ଣ କରିବା? ଟେନ୍ସ, କୋଉ ଟେନ୍ସରେ ଅଛି ଆମେ ଦେଖିବା। ଏଇଟା ଦେଖିଲେ ଆମ ଟ୍ରାନ୍ସଲେସନ୍ ସହଜ ହେଇଯିବ, ଆମେ ପରୀକ୍ଷାରେ ଭଲ କରିପାରିବା ଏବଂ ନିଶ୍ଚିତ ଆମେ 100ରୁ 100% ଭଲ କରିପାରିବା। ଦେଖ ପିଲାମାନେ, ଆଜିକାର ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ତୁମକୁ ଭଲ ଲାଗିଥିବ ଏଇ ଟ୍ରାନ୍ସଲେସନଟି। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ବି ଆଜିକା ଟ୍ରାନ୍ସଲେସନରେ କୌଣସି ଡାଉଟ୍ ଥାଏ, ତାହେଲେ କ'ଣ କରିବେ? ଆମ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।